ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାଙ୍କ ଉପରେ କାହିଁକି ଲୋକଙ୍କର ବିଶ୍ୱାସ ତୁଟି ଯାଉଛି? ମାନ୍ୟବର ସର୍ବୋଚ୍ଚ ଅଦାଲତ କାହିଁକି ଏଭଳି ତଦନ୍ତକାରୀ ସଂସ୍ଥା ଉପରେ ଟିପ୍ପଣୀ ରଖୁଛନ୍ତି? ଏହାକୁ ନେଇକି ଦର୍ଶକ ବନ୍ଧୁ, ଏବେ ସାରା ଦେଶରେ ବିତର୍କ ଛିଡ଼ା ହେଇଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର, ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି, ଏଇଥିପାଇଁ ଯେ ପରାଜୟର ଭୟ ଏବେ ଭାରତୀୟ ଜନତା ପାର୍ଟିକୁ ଘାରୁଛି। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ବିଫଳତାକୁ ଏବେଠୁ ଦର୍ଶକ ବନ୍ଧୁ ଦେଖିପାରୁଛି। ଇଣ୍ଡିଆ ଗଠବନ୍ଧନ ହେବା ପରେ 19ରୁ 20ଟି ରାଜନୈତିକ ଦଳ ଏକଜୁଟ ହେବା ପରେ ଏବେ ଭାରତୀୟ ଜନତା ପାର୍ଟି ସରକାର ତଥା ଏନଡିଏ ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି, ଆକ୍ରୋଶମୂଳକ ରାଜନୀତି କରୁଛି। ଏକଥା ମୁଁ କି ସୁଧାଂଶୁ ବାବୁ ନୁହେଁ ଦର୍ଶକ ବନ୍ଧୁ, ଏବେ ଦେଶର ତମାମ ଜନତା ଏକଥା ନିଜେ ଅନୁଭବ କଲେଣି। ମୁଁ ପଚାରିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଆଜି ଇଡି ପକ୍ଷରୁ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ବିରୋଧରେ ଯେଉଁ ମାମଲାଟି ରୁଜୁ କରାଗଲା ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘରେ ଇଡିର ଖୋଳତାଡ଼ ଚାଲିଲା, କୌଣସି ଟଙ୍କାଟିଏ ତାଙ୍କ ଘରୁ ନ ମିଳିବା ପରେ ବି, କୌଣସି କାଗଜପତ୍ର ଜବତ ନ ହେବା ପରେ ବି ଇଡି ସଞ୍ଜୟ ସିଂଙ୍କୁ ଗିରଫ କରିକି ହାଜତ ଭିତରକୁ ପଠାଇଦେଲା। ଆଜି କୁଆଡ଼େ 5 ଦିନିଆ ରିମାଣ୍ଡରେ ମଧ୍ୟ ଇଡି ନେଇଛି ଆହୁରି ପଚରା ଉଚରା କରିବା ପାଇଁ। ଠିକ୍ ସେଇଭଳି 8 ମାସ ପୂର୍ବରୁ, ଅର୍ଥାତ୍ ଅପ୍ରେଲ ମାସରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ମଦ ଘୋଟାଲାରେ ଇଡି ଗିରଫ କରିଛି। ଆଜି ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ କହିଲେ, ଯଦି ତଥ୍ୟ ପ୍ରମାଣ ଅଦାଲତରେ ଇଡି ନ ଦେଇପାରିବ, ତାହେଲେ ଏ ମାମଲା 2 ମିନିଟ୍ ବି ତିଷ୍ଠିବ ନାହିଁ। ଦର୍ଶକ ବନ୍ଧୁ, ଏମାନେ କୋଉ ଆଧାରରେ ସଞ୍ଜୟ ସିଂଙ୍କୁ ଗିରଫ କରିଛନ୍ତି? କୋଉ ଆଧାରରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛନ୍ତି? କୋଉ ଆଧାରରେ ଏମାନେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସୋରେନଙ୍କୁ, ହେମନ୍ତ ସୋରେନଙ୍କୁ ନୋଟିସ୍ ପଠେଇଛନ୍ତି?
ହେମନ୍ତ ସୋରେନ,
ଏପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ହୁଅନ୍ତୁ କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ କଥା କୁହାଯାଉ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏ ଆକ୍ରୋଶମୂଳକ ରାଜନୀତି ପଛରେ ଯେଉଁ ଭୟ ରହିଛି, ସେ ଭୟ ଜଳ ଜଳ ହେଇକି ଦେଖାଯାଉଛି। ମୁଁ ଆଜି ପଚାରିବା ପାଇଁ ଚାହେଁ ଯେ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏ ସବୁଠୁ ବଡ଼ ଘୋଟାଲାରେ ଥିଲେ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ନେଇକି ୱାସିଂ ମେସିନରେ ପକେଇକି ସବୁ ଦୁର୍ନୀତିକୁ ସଫା କରିଦେବା ପରେ ଏବେ ହେମନ୍ତ ବିଶ୍ୱ ଶର୍ମା ଦର୍ଶକ ବନ୍ଧୁ ସବୁଠୁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ଜଣେ ମନ୍ତ୍ରୀ, ଜଣେ ସାଂସଦଙ୍କ ବିରୋଧରେ ଗୋଟିଏ ମାମଲା ବି ଦେଖିବାକୁ ମିଳୁନାହିଁ। ମୁଁ ତ ଧନ୍ୟବାଦ ଦେବି ଉପା ସରକାରକୁ ଯେ ଉପା ସରକାର ସମୟରେ ଏଭଳି ଅନେକ ମନ୍ତ୍ରୀଙ୍କୁ ଉପା ସରକାର ନିଜେ ଗିରଫ କରିକି ଜେଲ୍ ଭିତରେ ଭର୍ତ୍ତି କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଛି ଆମ ଦଳରେ ସବୁ ନେତା ସ୍ୱଚ୍ଛ, ଆମର ଦଳର କୌଣସି ନେତା କୌଣସି ଘୋଟାଲାରେ ସମ୍ପୃକ୍ତ ନାହାନ୍ତି ଏବଂ ଇଣ୍ଡିଆ ଗଠବନ୍ଧନ ସହିତ ଜଡ଼ିତ ହୋଇଥିବା ସବୁ ରାଜନୈତିକ ଦଳ ସେମାନେ ସବୁ କରପସନରେ ଅଛନ୍ତି, ଘୋଟାଲାରେ ଅଛନ୍ତି, ଭ୍ରଷ୍ଟାଚାରରେ ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନେବା କଥା ଦର୍ଶକ ବନ୍ଧୁ, ମନା ନାହିଁ, କିନ୍ତୁ ଠୋସ୍ ପ୍ରମାଣ ସହିତ, ଦସ୍ତାବିଜ ସହିତ ଯଦି ଇଡି କାର୍ଯ୍ୟାନୁଷ୍ଠାନ ନିଅନ୍ତା ଦର୍ଶକ ବନ୍ଧୁ, ଇଡି ଉପରେ କେହି ସନ୍ଦେହ ପ୍ରକଟ କରନ୍ତେ ନାହିଁ। ଆଜି କାହିଁକି ଇଡି ଉପରେ ଲୋକଙ୍କର ବିଶ୍ୱାସ ପାଉନାହିଁ? କାହିଁକି ସିବିଆଇ ଉପରେ ଲୋକଙ୍କର ବିଶ୍ୱାସ ପାଉନାହିଁ? ଏଇଥିପାଇଁ ଦର୍ଶକ ବନ୍ଧୁ, ଯିଏମାନେ ରାଜନୈତିକ ଦଳର ହାତ ବାରସି ସାଜିଛନ୍ତି, ମନେ ମନେ କିଛି କରୁନାହାନ୍ତି, ଯାହା ନିର୍ଦ୍ଦେଶ ଆସୁଛି ସେ ନିର୍ଦ୍ଦେଶ ଅନୁସାରେ ଏମାନେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଥିବ ମହାରାଷ୍ଟ୍ରରେ ଯେଉଁଭଳି ଭାବେ ଶିବସେନା ସରକାରକୁ ଭାଙ୍ଗିବା ପାଇଁ ଇଡିର ପ୍ରୟୋଗ କରାଗଲା, ଜଣେ ପରେ ଜଣେ ନେତାଙ୍କ ବିରୋଧରେ ମାମଲା ଦାୟର ହେଲା, ଗିରଫଦାରୀ ମଧ୍ୟ ହେଲା, ସମସ୍ତଙ୍କୁ ଭୟଭୀତ କରିକି ମହାରାଷ୍ଟ୍ରରେ ଶିବସେନା ସରକାରକୁ ଭାଙ୍ଗି ଦିଆଗଲା। ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ। ଆମେ ସେଇଥିପାଇଁ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ ଟିପ୍ପଣୀ ରଖିଛନ୍ତି ଯେ ଇଡି ଭଳିଆ ତଦନ୍ତକାରୀ ସଂସ୍ଥା ଆକ୍ରମଣାତ୍ମକ ନ ହଉ, ଯଦି ଏଭଳି ହୁଏ ତାହେଲେ ଲୋକଙ୍କର ବିଶ୍ୱାସ ଉଠିଯିବ। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶୋଧ ପରାୟଣ ହେଇକି ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ଇଡିକୁ ବ୍ୟବହାର କରୁଛି, ସିବିଆଇକୁ ବ୍ୟବହାର କରୁଛି, ଦର୍ଶକ ବନ୍ଧୁ, ଏହାର ଫଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡ଼ିବ।